ସମସ୍ତଙ୍କୁ ନମସ୍କାର। ମୁଁ ଗୁଡି ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ଆପଣମାନେ ତ ଜାଣିସାରିଲେଣି କି ଧରିତ୍ରୀ ମାତା ବି ମାଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ହେଇଛନ୍ତି, କାହିଁକିନା କାଶତଣ୍ଡି ହସିଲାଣି, ସବୁଆଡ଼େ ଖେଳିଲାଣି। ତେଣୁକରି ମାଙ୍କର ଆଗମନ ପାଇଁ ସମସ୍ତେ ବ୍ୟସ୍ତ ଆଉ ସେଥିପାଇଁ ଆମ ଇଣ୍ଡଷ୍ଟ୍ରି ମଧ୍ୟ ଚଳ। ତାଙ୍କ ନାଁ ଧରିଲେ ସବୁବେଳେ ମନେ ପଡ଼େ କିଶୋର କୁମାର ଗୋଟେ ଗୀତ ଆସିଥିଲା, ଲୀନା ଓ ଲୀନା। ତ ଆମେ ସେଥିରେ ଟିକେ ଏ ଲଗେଇଦେବା, ଏଲିନା ଓ ଏଲିନା।
ଚ୍ୟାଲେଞ୍ଜରେ ଏଇଟା ଚ୍ୟାଲେଞ୍ଜ ଥିଲା କି ଆପଣଙ୍କ ପାଇଁ?
ରଜ ଦଶହରା ଓଡ଼ିଶାର ଗୋଟେ ବହୁତ ସୁନ୍ଦର ସମୟ, ଯେତେବେଳେ ଓଡ଼ିଆ ସିନେମା ଲୋକମାନେ ବହୁ ମାତ୍ରାରେ ଆସିକି ପ୍ରେକ୍ଷାଳୟରେ ଦେଖନ୍ତି। ଭାଗ୍ୟରେ ଥିଲେ ରଜ ଦଶହରା ସମୟରେ ସିନେମା ଗୋଟେ ରିଲିଜ ହୁଏ।
ଆଣ୍ଡ ଆପଣ ସେଇଭଳି ସୌଭାଗ୍ୟ।
ତ ମୁଁ ଡେ ୱାନ୍ରୁ ସେଇଥିରେ ମୁଁ ଭଗବାନ ମୋତେ ଏତେ ମାନେ ଆଶୀର୍ବାଦ କରିଛନ୍ତି ଯେ ମୋର ମୋଷ୍ଟଲି ଯେଉଁ ସିନେମା ଆପଣ କହିବେ, ସେ ରଜ ନହେଲେ ଦଶହରା ଆସିଛି। ସେଇଟା ବ୍ଲେସିଂ, ଠାକୁରଙ୍କର ବ୍ଲେସିଂ। ଦଶହରାରେ ଏ ବର୍ଷ ମୁଁ ଆସିଛି। ମୁଁ କହିବିନି ବହୁତ ଚ୍ୟାଲେଞ୍ଜିଂ ଥିଲା ମୋ ପାଇଁ ଏ କ୍ୟାରେକ୍ଟର ବା ଏ ସିନେମା, because ମୁଁ ବହୁତ ଗୋଟେ ସିମ୍ପଲ୍ କ୍ୟାରେକ୍ଟର କରିଛି। ମୁଁ ମାନେ ଅଧିକା କିଛି ପରିଶ୍ରମ କରିନି ବା ଅଧିକା କିଛି ମୋତେ ମୁଁ କହିବିନି ଆପଣଙ୍କୁ କିଛି ଗୋଟେ ଅଧିକା ନୂଆ ଲାଗିବ, ସିମ୍ପଲ୍ କ୍ୟାରେକ୍ଟର।
ସମଟାଇମ୍ସ ଲାଗେ ସିମ୍ପଲ କ୍ୟାରେକ୍ଟର ବି ବେଳେ ବେଳେ ଲୋକଙ୍କ ମନକୁ ଛୁଇଁଯାଏ।
ଛୁଇଁଯାଏ।
ଆପଣଙ୍କର ବହୁତ ସାରା କ୍ୟାରେକ୍ଟର ସେଟା ସିମ୍ପଲ କ୍ୟାରେକ୍ଟର ବି।
ୟେସ୍। ଆଉ କେତେବେଳେ କେତେବେଳେ ଲାଗେ ଯେ ଯେତେବେଳେ ଆମେ ଏତେ ପ୍ରେସର ନିଅନ୍ତି, ଗୋଟେ ଗୋଟେ ସମୟରେ ଟିକେ ଛାଡ଼ିଦେବା କଥା। ଗୋଟେ ଗୋଟେ ସିନେମା ମାନେ ନିଜର ଗୋଟେ ପିସ୍ ଅଫ୍ ମାଇଣ୍ଡ, ଗୋଟେ ରିଲାକ୍ସେସନ ପାଇଁ, ଏନ୍ଜୟ କରିବା ପାଇଁ ଗୋଟେ ସିନେମା କରିବା କଥା।
Enjoy କରିବା।
This is one of those cinemas and cinema Adilakshmi ଏଣ୍ଟରଟେନମେଣ୍ଟର cinema, ଅଧ୍ୟୟନଙ୍କ ସହିତ ପ୍ରଥମ ଥର କାମ। ପୁନୀତ ସାର୍ ଅଛନ୍ତି, ଲିପି ଅପା ଅଛନ୍ତି, ସୁଇଟ୍।